ଦୁଇ ଦେଶର ସେନା ଏବେ ପ୍ରସ୍ତୁତ ହୋଇ ରହିଛନ୍ତି। ଯେକୌଣସି ସମୟରେ ହୋଇପାରେ ଭୀଷଣ ଯୁଦ୍ଧ। ଗାଜା ଭଳି ଧ୍ୱଂସ ହୋଇପାରେ ସହର। ଏପଟେ ସତର୍କ ରହିଛି ଭାରତୀୟ ସେନା। ଯୁଦ୍ଧ, ଯୁଦ୍ଧ, ଖାଲି ଯୁଦ୍ଧ। ଯୁଆଡ଼େ ଦେଖ ଏବେ ଖାଲି ଯୁଦ୍ଧର ମାହୋଲ। ଆଧିପତ୍ୟ ଏବଂ ଶକ୍ତିକୁ ଜାହିର କରିବା ପାଇଁ ଯୁଦ୍ଧ ହିଁ ଏକମାତ୍ର ପନ୍ଥା ହୋଇ ଛିଡ଼ା ହୋଇଛି। ପାକିସ୍ତାନ ପ୍ରତିଟି କ୍ଷଣରେ ଖାଲି ଭାରତ ସହ ଉଖରେଇ ହେଉଛି ଯୁଦ୍ଧ କରିବା ଲାଗି। ସକାଳରୁ ସଞ୍ଜ ଖାଲି ଗୁଳି ବିନିମୟ କରିବାରେ ଲାଗିଛି ସୀମାରେ। ପାକିସ୍ତାନ ଆତଙ୍କବାଦୀମାନେ ହମାସ ଆତଙ୍କବାଦୀଙ୍କ ଭଳି ଭାବୁଛି ଭାରତ ଉପରେ ଆକ୍ରମଣ କରିବ ବୋଲି, ହେଲେ ଏହାକୁ ସୁଯୋଗ ଦେଉନାହିଁ ଭାରତ। ଆଉ ଏହାରି ଭିତରେ ଆଉ ଦୁଇ ଦେଶ ଏବେ ଯୁଦ୍ଧର ରାସ୍ତାରେ ପହଞ୍ଚିଛନ୍ତି। ଯେକୌଣସି ସମୟରେ ଯୁଦ୍ଧ ହୋଇପାରେ। ଉକ୍ତ ଦେଶଗୁଡ଼ିକ ହେଉଛନ୍ତି ଲାଟିନ୍ ଆମେରିକାର ଭେନେଜୁଏଲା ଏବଂ ପଡ଼ୋଶୀ ଦେଶ ଗୁଏନା। ରୁଷିଆ, ୟୁକ୍ରେନ୍, ଇସ୍ରାଏଲ, ହମାସ ପରେ ଏବେ ମୁଣ୍ଡ ଉଠାଇଲାଣି ଆଉ ଏକ ଯୁଦ୍ଧ। ଯୁଦ୍ଧ ମୁହାଁ ଏବେ ଭେନେଜୁଏଲା ଏବଂ ପଡ଼ୋଶୀ ଦେଶ ଗୁଏନା। ବଡ଼ ବଡ଼ ଟ୍ୟାଙ୍କଠାରୁ ଆରମ୍ଭ କରି ସୈନ୍ୟମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ଭେନେଜୁଏଲାର ସେନା କେତେବେଳେ ବି ଆକ୍ରମଣ କରିପାରେ ଗୁଏନା ଉପରେ, ଗୁଏନାକୁ ପୁରା ଧ୍ୱଂସ କରିଦେଇପାରେ। ହେଲେ ସେପଟେ ଗୁଏନା ମଧ୍ୟ ପୁରା ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ରାଷ୍ଟ୍ରପତି ଇରଫାନ ଅଲି। ସେ କହିଛନ୍ତି କି ଭେନେଜୁଏଲାକୁ ସାମ୍ନା କରିବା ପାଇଁ ଆମେ ପୁରା ପ୍ରସ୍ତୁତ ରହିଛୁ। ହେଲେ ଏହି ଯୁଦ୍ଧର କାରଣ ହେଉଛି ଇସ୍କେସିବୋ ଜଙ୍ଗଲ, ଯେଉଁଥିରେ ରହିଛି କୋଟି କୋଟି ଡଲାର ମୂଲ୍ୟର ତୈଳ ଭଣ୍ଡାର ଏବଂ ଖଣିଜ ପଦାର୍ଥ, ଯେଉଁ ଜଙ୍ଗଲ ରହିଛି ଗୁଏନାରେ, ଯାହାକୁ ଭେନେଜୁଏଲା ଯେକୌଣସି ମୂଲ୍ୟରେ ହାସଲ କରିବାକୁ ଚାହୁଁଛି। ଭେନେଜୁଏଲା ଦାବି କରିଛି ଯେ ବିଭାଜନ ସମୟରେ ଗୁଏନା ଇସ୍କେସିବୋ ଅଞ୍ଚଳ ଚୋରି କରି ନେଇଥିଲା। ଏଭଳି ପରିସ୍ଥିତିରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଡୁରୋ ତାଙ୍କ ଦେଶର ଲୋକଙ୍କର ମତାମତ ନେଇଥିଲେ। ଏହାପରେ ରାଷ୍ଟ୍ରପତି ମଧ୍ୟ ଭେନେଜୁଏଲା ମଧ୍ୟରେ ଇସ୍କେସିବୋକୁ ଅନ୍ତର୍ଭୁକ୍ତ କରିବାକୁ ସମ୍ମତି ଦେଇଛନ୍ତି। ଏଭଳି ପରିସ୍ଥିତିରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।